ସମ୍ବଲପୁରରେ ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ ପକ୍ଷରୁ ଦିଆଯାଇଥିବା 24 ଘଣ୍ଟିଆ ବନ୍ଦ ଡାକରାର ପ୍ରଭାବ ଦେଖିବାକୁ ମିଳିଛି। ସମ୍ବଲପୁର ଜିଲ୍ଲାରେ ଧର୍ମଘଟକାରୀ ଅଇଁଠାପାଲି ଛକଠାରେ 55 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଏହାର ପ୍ରଭାବରେ ସମ୍ବଲପୁର ବରଗଡ଼, ସମ୍ବଲପୁର ଝାରସୁଗୁଡ଼ା ଓ ସମ୍ବଲପୁର ଦେଓଗଡ଼ ମଧ୍ୟରେ ଯାତ୍ରୀ ଓ ମାଲ ପରିବହନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଏପଟେ କଟକ ସମ୍ବଲପୁର ରାଜ୍ୟ ରାଜପଥ ଅବରୋଧ ଯୋଗୁଁ ସମ୍ବଲପୁର କଟକ, ସମ୍ବଲପୁର ବୌଦ୍ଧ ଓ ସମ୍ବଲପୁର ସୋନପୁର ମଧ୍ୟରେ ଗମନାଗମନ ଏକରକମ ବାଧାପ୍ରାପ୍ତ ହୋଇଛି। ରାସ୍ତା ଅବରୋଧ ଯୋଗୁଁ ଏହି ରାସ୍ତାଗୁଡ଼ିକରେ ଶହ ଶହ ଗାଡ଼ି ରାସ୍ତା କଡ଼ରେ ଅଟକି ରହିଛି। ସହରରେ ଥିବା ସମସ୍ତ ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ରହିଛି। କାଁ ଭାଁ ଛୋଟ ଦୋକାନ ଖୋଲା ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ସହରର ବିଭିନ୍ନ ସମ୍ବେଦନଶୀଳ ଛକମାନଙ୍କରେ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରିଛି। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲାରୁ ଅବନୀ ଅଛନ୍ତି ଏବଂ ସମ୍ବଲପୁରରୁ ସମୀର ଆମ ସହିତ ଯୋଡ଼ି ହୋଇଛନ୍ତି। କିନ୍ତୁ ପ୍ରଥମେ ଆସିବି ଅବନୀଙ୍କ ପାଖକୁ। ଯେଉଁଭଳି ଭାବେ ଆମେ ଦେଖୁଛନ୍ତି ଯେ ଆଜିର ବନ୍ଦ ପାଳନକୁ ନେଇ ଖୁବ୍ କଡ଼ାକଡ଼ି କରାଯାଉଛି ଏବଂ ରାସ୍ତାର ବିଭିନ୍ନ ସ୍ଥାନରେ ବନ୍ଦକୁ ପାଳନ କରାଯାଉଛି ଏବଂ ଯାତାୟାତ ମଧ୍ୟ ଏକ ପ୍ରକାର ଠପ୍ ହୋଇଛି। ତେବେ ଅବନୀ, ପୁରା ଚିତ୍ର ଆପଣ କ'ଣ ଦେଖୁଛନ୍ତି? ବର୍ତ୍ତମାନ ସୁଦ୍ଧା ବନ୍ଦର ପ୍ରଭାବ କ'ଣ ରହୁଛି?
ଭାରତ ବନ୍ଦର ଡାକରା ଦିଆଯାଇଛି। 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ, 56ଟି ଫେଡେରେସନ ପକ୍ଷରୁ 24 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଭାରତ ବନ୍ଦର ପ୍ରଭାବ ରାଉରକେଲା ସହରରେ ପଡ଼ିଛି। ଆମେ ବର୍ତ୍ତମାନ ଏଠି ପିଏଫ୍ ଅଫିସ୍ ସମ୍ମୁଖରେ ଅଛୁ ଏବଂ ଏଠି ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଖାଲି ଏଠି ନୁହେଁ, ରାଉରକେଲା ସହରର ବିଶ୍ରା ଛକରେ ରାସ୍ତାରୋକ ହେଇଛି। ରାଉରକେଲା ସହରର ବେଦବ୍ୟାସ ଛକରେ ଜାତୀୟ ରାଜପଥକୁ ଅବରୋଧ କରାଯାଇଛି ଏବଂ ସେହିପରି ଯଦି କହିବା, ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ପଡ଼ିଛି ଏବଂ ପଟାସାହି, ବିମଳାଗଡ଼, ରକ୍ସିରେ ରେଳରୋକ ହେଇଛି। ସେଠି ମଧ୍ୟ ରେଳ ଚଳାଚଳ ପ୍ରଭାବିତ ହେଇଛି, ଯେହେତୁ ବିଶେଷ କରି ମାଲବାହୀ ରେଳ। ତେବେ ଯେଉଁ ଆନ୍ଦୋଳନ କରାଯାଉଛି, ଆମେ ସିଧାସଳଖ ମତାମତ ନେବା। ଆପଣ କ'ଣ ପାଇଁ ଆଜି ଭାରତ ବନ୍ଦ କରୁଛନ୍ତି?
ଆଜିର ସାରା ଭାରତବର୍ଷରେ ଯେଉଁ ସାଧାରଣ ଧର୍ମଘଟ ହେଇଛି, ଇଏ ହେଉଛି ଶ୍ରମିକମାନଙ୍କର ବଞ୍ଚିବା ପାଇଁ ଦାବି ନେଇକି ଧର୍ମଘଟ। ଇଏ ଯେତେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଶ୍ରମ ଆଇନକୁ ସଂଶୋଧନ କରିଛନ୍ତି ଏବଂ ଯେଉଁ ସବୁ ଶ୍ରମ ଆଇନ ଶ୍ରମିକମାନଙ୍କ ସପକ୍ଷରେ ଥିଲା ତାକୁ ପ୍ରତ୍ୟାହାର କରିକିରି ଶ୍ରମିକମାନଙ୍କର ବିରୋଧୀ ଆଇନ ପରିଣତ କରିଛନ୍ତି ଏବଂ ମାଲିକମାନଙ୍କର ସପକ୍ଷରେ ଯେଉଁଭଳି ଆଇନ ହେଇଛି ତାହା ଶ୍ରମିକମାନଙ୍କ ପାଇଁ ବହୁତ ଦୁଃଖଦ ପରିସ୍ଥିତି ସୃଷ୍ଟି କରିଛି ଏବଂ ମୃତ୍ୟୁମୁଖକୁ ଠେଲି ଦେଉଛି। ତେଣୁ ତାକୁ ପ୍ରତ୍ୟାହାର କରିବା ଦାବି ନେଇ ଆଜିର ଏ ଧର୍ମଘଟ। ଯେଉଁ କଳକାରଖାନା ଗୁଡ଼ାକ, ରାଷ୍ଟ୍ରାୟତ୍ତ କଳକାରଖାନା ଗୁଡ଼ାକୁ ଶାଗ ମାଛ ମୂଲରେ ବିକ୍ରି କରିଦେଉଛନ୍ତି, ଘରୋଇକରଣ କରୁଛନ୍ତି, ତାରି ବିରୁଦ୍ଧରେ ଏହି ଧର୍ମଘଟ। ସର୍ବୋପରି ଶ୍ରମିକ ତାର ଜୀବନ ଜୀବିକାର ସୁରକ୍ଷା ପାଇଁ ଆଜି ଧର୍ମଘଟକୁ ଓହ୍ଲେଇଛି। ଆଜି କ୍ଷୁଦ୍ର ବ୍ୟବସାୟୀ ତାର ଜୀବନ ଜୀବିକାର ସୁରକ୍ଷା ପାଇଁ ଧର୍ମଘଟକୁ ଓହ୍ଲେଇଛି। ଛାତ୍ର, ଯୁବକ ସମସ୍ତେ ଓହ୍ଲେଇଛନ୍ତି ନିଜ ସ୍ୱାର୍ଥର ସୁରକ୍ଷା ପାଇଁ। ଜନଗଣ ଆଜି ଧର୍ମଘଟକୁ ଓହ୍ଲେଇବାକୁ ବାଧ୍ୟ ହୋଇଛନ୍ତି। ଏ ଧର୍ମଘଟ ଭିତରକୁ ଠେଲି ଦେଇଛି କେନ୍ଦ୍ର ସରକାର। ତେଣୁ ଆଜି ରାଉରକେଲାରେ ସର୍ବୋପରି ରାଉରକେଲାର ସମସ୍ତ ଜନସାଧାରଣ, ଶ୍ରମିକ ସଂଗଠନ ସମସ୍ତେ ଏକାଠି ହେଇକରି ଏ ଧର୍ମଘଟକୁ ସଫଳ କରିଛନ୍ତି। ମୁଁ ଅଭିନନ୍ଦନ ଦେବି ଏବଂ ଆଜିର ଏ ଧର୍ମଘଟ ସଫଳ ହେଇଛି। ସରକାରୀ ଦପ୍ତରର କର୍ମଚାରୀମାନେ ମଧ୍ୟ ଏ ଧର୍ମଘଟରେ ଅଂଶଗ୍ରହଣ କରି ସବୁ ସଫଳ କରିଛନ୍ତି।
ଆପଣ ଦେଖନ୍ତୁ, ପିଏଫ୍ ଅଫିସ ସମ୍ମୁଖରେ ଆପଣ ବିକ୍ଷୋଭ କରୁଛନ୍ତି, କ'ଣ ପାଇଁ?
ମୁଖ୍ୟତଃ କେନ୍ଦ୍ର ସରକାରଙ୍କର ଯେଉଁ ଜନବିରୋଧୀ, ଶ୍ରମିକ ବିରୋଧୀ ଏବଂ ଶ୍ରମ ଆଇନ ପରିବର୍ତ୍ତନ, ଏ ମୁଖ୍ୟତଃ ଆଜି ସାରା ଦେଶବାସୀଙ୍କୁ ଏକ ହତୋତ୍ସାହିତ କରିଛି, ଯାହାଦ୍ୱାରା କି ସମସ୍ତେ ଆଜିର ଏହି ଧର୍ମଘଟକୁ ଓହ୍ଲାଇଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ ଚେତାଇ ଦେବାକୁ ଜନସାଧାରଣ ଏବଂ ଶ୍ରମିକ ଶ୍ରେଣୀ ଚାହୁଁଛି ଯେ ଏ ଯେଉଁ ଶ୍ରମ ଆଇନ ପରିବର୍ତ୍ତନ, ଆକାଶ ଛୁଆଁ ଦରଦାମ ବୃଦ୍ଧି, ଏସବୁକୁ ତୁରନ୍ତ କେନ୍ଦ୍ର ସରକାର ନିୟନ୍ତ୍ରଣ କରନ୍ତୁ ଏବଂ ଶ୍ରମ ଆଇନ ପରିବର୍ତ୍ତନ ଓହରିଯାଆନ୍ତୁ।
ନିହାତି ଭାବରେ ଅବନୀ, ଏ ପୁରା ଚିତ୍ର ଆମେ ଦେଖୁଥିଲେ ରାଉରକେଲାରେ କିଭଳି ଭାବେ ଶ୍ରମିକ ସଂଗଠନ ପକ୍ଷରୁ ବିଭିନ୍ନ ଦାବି ନେଇ ଆନ୍ଦୋଳନ ଜାରି ରହିଛି। ଫେରିବି ଆପଣଙ୍କ ପାଖକୁ, କିନ୍ତୁ ଆମ ସହିତ ସମ୍ବଲପୁରରୁ ସମୀର ମଧ୍ୟ ଯୋଡ଼ି ହୋଇଛନ୍ତି। ସମୀର, ଯେଉଁଭଳି ଭାବେ ବିଭିନ୍ନ ସ୍ଥାନରେ ସମ୍ବଲପୁରର ମଧ୍ୟ ପ୍ରଭାବ ପଡ଼ିଛି, କାରଣ ଅନେକ ସ୍ଥାନରେ ରାସ୍ତା ରୋକ ହୋଇଛି, ଯାତାୟାତ ମଧ୍ୟ ଠପ୍ ହୋଇଛି। ଆପଣ ବର୍ତ୍ତମାନ ସୁଦ୍ଧା ଦେଖୁଛନ୍ତି କିଭଳି ଏହାର ଚିତ୍ର ଏବଂ ପ୍ରଭାବ କ'ଣ ରହୁଛି?
24 ଘଣ୍ଟିଆ ବନ୍ଦର ପୁରା ପ୍ରଭାବ ପଡ଼ିଛି। ଆମେ ସକାଳୁ ସକାଳୁ 6ଟାରୁ ସମ୍ବଲପୁରର ଅଇଁଠାପାଲି ହେଉ, ଗୋଲବଜାର ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇଥିଲା ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ବନ୍ଦ କରାଯାଇପାରିବ ପୁରା ଚେଷ୍ଟା କରିଛି ଯେଉଁ ଟ୍ରେଡ୍ ୟୁନିୟନ। ଆମେ ବର୍ତ୍ତମାନ ପହଞ୍ଚିଛୁ ସମ୍ବଲପୁର LIC office ସାମ୍ନାରେ ଅଛୁ। ସିଧା ପ୍ରତିକ୍ରିୟା ନେବା ଯେ ଲୋକ କିଭଳି ଭାବରେ ଏହାକୁ ସପୋର୍ଟ କରୁଛନ୍ତି, ବିଶେଷ କରି ଯେଉଁ ଶ୍ରମିକ ବିରୋଧୀ ଆଇନ ରହିଛି ତାକୁ କିଭଳି ଭାବରେ ଦେଖୁଛନ୍ତି। ଆଜ୍ଞା, ଆପଣ ସକାଳ 6ଟାରୁ ଆରମ୍ଭ କରିଛନ୍ତି, କିଭଳି ଭାବରେ ଏହାକୁ କରୁଛନ୍ତି କହିବେ ଟିକେ?
ନାଇଁ, ଦେଖନ୍ତୁ, ଯେଉଁ ଧର୍ମଘଟ ହେଉଛି ସେ ଧର୍ମଘଟ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆମର ଏଇ ଡାକରା ଦିଆଯାଇଛି ଏବଂ ଏଇ ଧର୍ମଘଟରେ 25 କୋଟିରୁ ଅଧିକ ଶ୍ରମିକ କର୍ମଚାରୀମାନେ ଭାଗ ନେଇଛନ୍ତି।
300ରୁ ଅଧିକ ଆପଣଙ୍କର କୃଷକ ସଂଗଠନ ଭାଗ ନେଇଛନ୍ତି ଏବଂ 100ରୁ ଅଧିକ ଜାତୀୟ ଫେଡେରେସନ୍ ଏବଂ 10ଟା କେନ୍ଦ୍ରୀୟ ଶ୍ରମିକ ସଂଗଠନ ଭାଗ ନେଇଛନ୍ତି। ଏବଂ ସମ୍ବଲପୁର ସହରରେ ଦେଖନ୍ତୁ ଯେ ଏଥିରେ ବ୍ୟାଙ୍କ, ଇନ୍ସୁରାନ୍ସ, ପୋଷ୍ଟାଲ, ଟେଲିକମ୍, ଆଶା, ଅଙ୍ଗନବାଡ଼ି, ପାଚିକାରୁ ଆରମ୍ଭ କରି ନିର୍ମାଣ ଶ୍ରମିକରୁ ଆରମ୍ଭ କରିକି ସମସ୍ତ ଲୋକମାନେ ସାମିଲ ହୋଇଛନ୍ତି। ଟ୍ରାନ୍ସପୋର୍ଟ ଅଛି, ଅଟୋ ଅଛି, ବସ୍ ଅଛି, ସମସ୍ତେ ଏଥିରେ ସାମିଲ ହୋଇଛନ୍ତି ଏବଂ ସମସ୍ତଙ୍କର ସମର୍ଥନ ରହିଛି ଏବଂ ଧର୍ମଘଟ ସଫଳ ହୋଇଛି। ଏବଂ ଆମର ଡିମାଣ୍ଡ ହେଉଛି ଯେ ବର୍ତ୍ତମାନ ଯେଉଁ LICକୁ IPO ନାଁରେ ଯେଉଁ ଘରୋଇକରଣ କରିବା ଚେଷ୍ଟା କରାଯାଉଛି, ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। 2020 ଆପଣଙ୍କର କୃଷି ଆଇନ ଅଛି, ତାକୁ ବନ୍ଦ କରାଯାଉ। 2020 ଯେଉଁ ଆପଣଙ୍କର ଶିକ୍ଷାନୀତି ଆସିଛି, ତାକୁ ବନ୍ଦ କରାଯାଉ। ସେଭଳି ଭାବରେ ଆଜି ଦେଶରେ ଯେଉଁ ଲାଭଦାୟକ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଅଛି, ବ୍ୟାଙ୍କ, ଇନ୍ସୁରାନ୍ସ, ପୋଷ୍ଟାଲ, ଟେଲିକମ୍ରୁ ଆରମ୍ଭ କରିକିରି ଆପଣଙ୍କ ରେଲୱେରୁ ଆରମ୍ଭ କରି, ଏଭିଏସନ୍ ଆରମ୍ଭ କରିକିରି, ପ୍ରତିରକ୍ଷାରୁ ଆରମ୍ଭ କରି ତାର ଯେଉଁ ଘରୋଇକରଣ ପ୍ରକ୍ରିୟା ଆରମ୍ଭ କରାଯାଇଛି, ତା ବିରୁଦ୍ଧରେ ଆଜି ଧର୍ମଘଟ। ଏବଂ ସରକାର ନ ଶୁଣିଲେ ଆଗାମୀ ଦିନରେ ବ୍ୟାପକ ଭାବେ ଲଢ଼େଇ ହେବ। ଏବଂ ଆଶା, ଅଙ୍ଗନବାଡ଼ି, ପାଚିକା ଯେଉଁମାନଙ୍କୁ କି କରୋନା ଯୋଦ୍ଧା ଭଳିଆ ସୁଯୋଗ ଦେବା କଥା, ତାଙ୍କୁ ପୋଷାକ ଦେବା କଥା, 50 ଲକ୍ଷର ବୀମା ଦେବା କଥା, ଅସଂଗଠିତ ଶ୍ରମିକମାନେ ଯେଉଁମାନେ ଅଛନ୍ତି ଭାରତବର୍ଷରେ 43 କୋଟି ଯେଉଁ ଶ୍ରମିକ ଅଛନ୍ତି, ସେମାନଙ୍କୁ ସାମାଜିକ ସୁରକ୍ଷା ନେଇ ସେମାନଙ୍କୁ EPF, PF, ESରେ ଅନ୍ତର୍ଭୁକ୍ତ କରାଯାଉ। ଏ ଦାବି ନେଇକି ଲଢ଼େଇ ଯଦି ମୋଦି ସରକାର ନ ଶୁଣନ୍ତି, ଆଗାମୀ ଦିନରେ ଆହୁରି ବ୍ୟାପକ ଭାବେ ଲଢ଼େଇ ହେବ, ସରକାରଙ୍କର ନୀତି ଏବଂ ନିଷ୍ପତ୍ତି ବିରୁଦ୍ଧରେ ଲଢ଼େଇ।
ଆଜ୍ଞା, ଆପଣ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ଏହାକୁ ସମର୍ଥନ କରୁଛନ୍ତି, କିଭଳି ଭାବରେ ଦେଖିବେ?
ଆମେ ଏହାକୁ ସମର୍ଥନ କରୁଛୁ, କାହିଁକି ବର୍ତ୍ତମାନ ଭାରତବର୍ଷର ସରକାର ଯେଉଁ ଅଛନ୍ତି ଯେ ସବୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ଯେ ଭାରତବର୍ଷର ଆର୍ଥିକ ମେରୁଦଣ୍ଡ ବୋଲି ଯାହାକୁ କୁହାଯାଏ ଭାରତୀୟ ଜୀବନ ବୀମା ନିଗମ, ତା ସହିତ ବ୍ୟାଙ୍କ, ଟେଲିକମ୍, ରେଲୱେ ସବୁକୁ ବର୍ତ୍ତମାନ ମୋଦି ସରକାର ଗୋଟିଏ ପରେ ଗୋଟିଏ ପ୍ରାଇଭେଟ୍ କର୍ପୋରେଟ୍ ହାଉସ୍ ହାତକୁ ଟେକି ଦେବାର ଚକ୍ରାନ୍ତ କରୁଛନ୍ତି। ଭାରତବର୍ଷରେ ଯଦି ବ୍ୟାଙ୍କ, ବୀମା ତାକୁ ଘରୋଇକରଣ କରାଯାଏ,
ନିହାତି ଭାବରେ କେନ୍ଦ୍ର ସରକାରଙ୍କ କୃଷକ ଶ୍ରମିକ ମାରଣ ନୀତି ବିରୋଧରେ ଭାରତ ବନ୍ଦ ଡାକରା ଦିଆଯାଇଛି ଏବଂ ଏ ଭାରତ ବନ୍ଦ ଆଜି ସକାଳ 6ରୁ 24 ଘଣ୍ଟିଆ ଏ ଡାକରା ଦେଇଛନ୍ତି ଶ୍ରମିକ ସଂଗଠନ ଏବଂ ବିଭିନ୍ନ ଦାବି ନେଇ ମଧ୍ୟ ଆନ୍ଦୋଳନ ଜାରି ରଖିଛନ୍ତି। ଆମ ସହିତ ଆଲୋଚନା କରୁଥିଲେ ରାଉରକେଲାର ଅବନୀ ଯୋଡ଼ି ହୋଇଥିଲେ ଏବଂ ସମ୍ବଲପୁରରୁ ସମୀର ଯୋଡ଼ିଥିଲେ। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।